ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ପୁଣି ସେମାନେ ହସିଲେ ପ୍ରସଙ୍ଗର ସାର କଥା ଜାଣିବା। ଆମେ ପୂର୍ବ ଶ୍ରେଣୀରେ ପ୍ରସଙ୍ଗଟିକୁ ବଡ଼ ପାଟିରେ ପଢ଼ିଥିଲେ ଏବଂ ମନେ ମନେ ପଢ଼ି ତାର କଠିନ ଶବ୍ଦ ବାଛିଥିଲେ ଓ ସେଗୁଡ଼ିକର ଅର୍ଥ ମଧ୍ୟ ଜାଣିଥିଲେ। ଆଜି ଆମେ ତାର ସାର କଥା ଜାଣିବା। ଏବେ ଆମେ ଅନୁଚ୍ଛେଦ ଗୁଡ଼ିକର ଅର୍ଥ ବୁଝିବା ବା ଆମେ ପ୍ରସଙ୍ଗଟିର ସାର କଥା ଜାଣିବା। ନରସିଂହପୁର ଗାଁରେ କରିମ ଆଉ କୃପାସିନ୍ଧୁ ବାସ କରୁଥିଲେ। କରିମ ବୋଲି ଜଣେ ମୁସଲମାନ ଲୋକ ଆଉ କୃପାସିନ୍ଧୁ ଗୋଟିଏ ହିନ୍ଦୁ ଲୋକ। ଦୁଇ ଜଣଙ୍କର ଘର ହେଉଛି ନରସିଂହପୁର ଗାଁରେ। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି ପାଖାପାଖି ଲାଗିକରି ରହିଛି। ସକାଳୁ ଉଠିଲେ ମୁହଁ ଦେଖାଦେଖି ଦୁଇ ଜଣ। ସକାଳୁ ଯଦି ଆମ ଘର ପାଖ ହେଇଥିବ, ଆମେ ଯଦି ବାହାରକୁ ବାହାରିବା, ନିଶ୍ଚୟ ଆମ ପାଖ ଲୋକକୁ ଦେଖିବା। ସେମାନେ ମୁହଁ ଦେଖାଦେଖି ମାନେ ଦେଖାଦେଖି ହୁଅନ୍ତି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଜଣଙ୍କର ବିପଦ ପଡ଼ିଲେ ଆଉ ଜଣେ ସାହାଯ୍ୟ କରନ୍ତି। କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା ମାନେ ହେଉଛି ଯେ ଜଣଙ୍କର ବିପଦ ପଡ଼ିଲେ ଆଉ ଜଣେ ତାଙ୍କ ବିପଦରେ ସହାୟକ ହୁଅନ୍ତି। ଯାନି ଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। ମୁସଲମାନମାନଙ୍କର ଯାହା ପର୍ବ ସେହି ହିନ୍ଦୁ ଲୋକ ପାଳନ କରେ ତା ସହିତ ମିଶି, ଆଉ ହିନ୍ଦୁମାନଙ୍କର ଯାହା ପର୍ବ ସେହି ମୁସଲମାନ ଲୋକ କରିମ ତାଙ୍କ ସହିତ ମିଶି କରିଥାନ୍ତି, ମିଳିମିଶି ପାଳନ କରିଥାନ୍ତି। କୃପାସିନ୍ଧୁର ଝିଅ ସୋମା। ସୋମା ହେଉଛି କୃପାସିନ୍ଧୁର ଝିଅ। କରିମର ଝିଅ ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ଦୁଇ ଜଣ ଏକାଠି ଖେଳନ୍ତି, ଏକାଠି ବୁଲନ୍ତି ଆଉ ଏକାଠି ଗୋଟିଏ ଶ୍ରେଣୀରେ ପଢ଼ନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। ସେ କରିମ କିଛି କୁକୁଡ଼ା ପାଳିଥାଏ। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। କୁକୁରଟିଏ କୃପାସିନ୍ଧୁ ରଖିଥାଏ ଆଉ କରିମ କୁକୁଡ଼ା ରଖିଥାଏ। ତା ନାଁ କାଳିଆ। ସେଇ କୁକୁରର ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ତାର ଯେତେବେଳେ ମନ ପାଇବ, ଖାଇବାକୁ ଇଚ୍ଛା ହେବ, ସେ କୁକୁଡ଼ାରୁ ଦୁଇଟା ଝାମ୍ପି ନେବ, ମାନେ ନେଇଯିବ ଆଉ ଖାଇଦେବ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? ସେ ପ୍ରଥମେ ପ୍ରଥମେ ହଁ ମୋର ସାଙ୍ଗର କୁକୁର ଖାଉଛି ବୋଲି ଭାବିଲା ଆଉ ପ୍ରଥମେ ପ୍ରଥମେ କହିଲା ନାହିଁ। କିନ୍ତୁ ଯେତେବେଳେ ସେ କୁକୁରଟା ପ୍ରତିଦିନ ଦୁଇଟା ତିନିଟା ଯଦି କୁକୁଡ଼ା ଖାଇଦେବ, ତାର କ୍ଷତି ହେବ। ତେଣୁ ସେ କୃପାସିନ୍ଧୁକୁ କହିବା ପାଇଁ ମନ ବଳେଇଲା। ପ୍ରଥମେ ସେ କ'ଣ କଲା? କରିମ କୃପାସିନ୍ଧୁକୁ ଯାଇ ନେହୁରା ହେଲା, ମାନେ ଗୁହାରି କଲା, ପ୍ରାର୍ଥନା, ସବିନୟ ପ୍ରାର୍ଥନା ଭଲ ଭାବରେ ତାକୁ କହିଲା ଯେ ତୋର କୁକୁରଟାକୁ ତୁ ଜବତ କର, ଆୟତ୍ତ କର, ଯେ ସେ ଯେମିତି ମୋ କୁକୁଡ଼ା ଖାଇବ ନାହିଁ। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ଆଖିରେ ରଖିଲା ମାନେ ତାର ଜବତ କଲା, ଆୟତ୍ତରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠି? ସେ ତାର ପ୍ରକୃତିଟା, ସ୍ୱଭାବଟା ଛାଡ଼ି ପାରିଲା ନାହିଁ। ସେ ସୁଯୋଗ ଦେଖି କେତେବେଳେ କୃପାସିନ୍ଧୁ ଯଦି ନଥିବ, ସେ ଯାଇ ତା କୁକୁଡ଼ାରୁ ଦୁଇ ଚାରିଟା ଖାଇଦେବ। କରିମ ଏଥର ରାଗିଗଲା। କୁକୁରକୁ ପାନି ଦେବ ବୋଲି ଛକି ରହିଲା। ପାନି ଦେବ ମାନେ ଉଚିତ ଶିକ୍ଷା ଦେବି ବୋଲି ସେ ଭାବିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କୁକୁଡ଼ା ରଖିବା ପାଇଁ ଗୋଟିଏ ଭାଡ଼ି ତିଆରି ହେଇଥାଏ। ଦେଖ, ଏଇଠି ଗୋଟିଏ କୁକୁଡ଼ା ଭାଡ଼ି। ସେ କୁକୁଡ଼ାକୁ ସେ ଭିତରେ ରାତି ହେଲେ ସେ ରଖିଦିଏ ଆଉ କବାଟ ଦେଇ ଦେଇକରି ରଖିଦିଏ। ତାକୁ କହନ୍ତି ଭାଡ଼ି। ସେ କୁକୁଡ଼ା ଭାଡ଼ି ଉପରକୁ ଚଢ଼ିଯାଇ ସେ କୁକୁର ନେଇକରି ଖାଇଦିଏ। ଦିନେ ସେ ଛକି ବସିଥିଲା କରିମ ଯେ ତାକୁ ଉଚିତ ଶିକ୍ଷା ଦେବା ପାଇଁ। ଯେମିତି ସେ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଭାଡ଼ି ଉପରକୁ ଚଢ଼ିଗଲା, ସେ କରିମ ଧାଇଁ ଆସିଲା ଆଉ ବାଡ଼ିଟିଏ ଧରି ସେ କୁକୁରକୁ ପାହାରେ ଦେଲା, ମାନେ ଗୋଟିଏ ବାଡ଼ିରେ ବାଡ଼ିଏ ଦେଲା। ବାଡ଼ିଏ ଦେବାରୁ କ'ଣ ହେଇଥିବ? ତାର ଗୋଡ଼ରେ ବାଜିଲା, ଗୋଡ଼ଟା ଛୋଟା ହେଇଗଲା।
ଛୁଟେଇ ଛୁଟେଇ ଚାଲିଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା। ତାପରେ କୃପାସିନ୍ଧୁ ରାଗିଗଲା। ତା କୁକୁରକୁ ଯଦି ସେ ବାଡ଼େଇ ଦେଲେ, ତା ଗୋଡ଼ଟା ଭାଙ୍ଗି ଯାଇଛି, ତାକୁ ବାଧିଲା। ତାର କରିମର କୁକୁଡ଼ା ଯଦି ସେ ସବୁଦିନ ଖାଇ ଦେଉଥିଲା, କରିମକୁ ବାଧିବ କି ନାହିଁ? ଖରାପ ଲାଗିବ କି ନାହିଁ? ତେଣୁ କୃପାସିନ୍ଧୁ ସେ କୁକୁରର ଗୋଡ଼ ଭଙ୍ଗା ଦେଖି କରିମକୁ ଯାଇ ଗାଳିଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା, ସେ ବି ଗାଳିଦେଲା, ତ କୁକୁରଟା ପ୍ରତିଦିନ ଆସି ମୋ କୁକୁଡ଼ା ଖାଇଦେଉଛି, ଆଉ ମୁଁ କ'ଣ ତାକୁ ଛାଡ଼ିଦେବି କି ବୋଲି କହିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ, ଆଉ କଥା ହେଲେ ନାହିଁ। ଦୁଇ ଜଣ ଏତେ ମିଳିମିଶି ଚଳୁଥିଲେ। ଦୁଇ ଜଣଙ୍କ ଅଲଗା ଧର୍ମ ହେଲେ ମଧ୍ୟ ଏକ ସଙ୍ଗେ ସେମାନେ ପାଳନ କରୁଥିଲେ ସବୁ ଯାନିଯାତ୍ରା, କିନ୍ତୁ ସେମାନଙ୍କର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସେଇ କୃପାସିନ୍ଧୁ ସୋମାର ବାପା ହାସିନା ସହିତ ନ ମିଶିବାକୁ ତା ଝିଅକୁ କହିଲା, ମନା କଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହେଇଗଲା। ସେ ଦୁଇ ଜଣ ମିଳିମିଶି ଚଳୁଥିଲେ, ମିଳିମିଶି ଖେଳୁଥିଲେ, ମିଳିମିଶି ପାଠ ପଢ଼ୁଥିଲେ। ସେମାନଙ୍କୁ ମିଳାମିଶା ବନ୍ଦ ହେଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଛୁଆମାନେ କ'ଣ ଜାଣିବେ? ତାଙ୍କର ମନ ଭାରି ଦୁଃଖ। ଆଗ ପରି ମୁହଁରେ ନଥିଲା ହସ, ଆଉ ହସ ଖେଳ ତାଙ୍କର ରହିଲା ନାହିଁ। ମନରେ ମନ ଦୁଃଖରେ ରହିଲେ ସବୁବେଳେ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ଏହିପରି ଗୋଟିଏ ନଈକୂଳ ଅଛି, ଗଛଟିଏ, ତା ତଳେ ସେ ହାସିନା ବୁଲୁଥିଲା। ଦେଖିଲା, ଗୋଟିଏ ଶବ୍ଦ ଶୁଭିଲା। ତାକୁ ଦେଖିନଥିଲା, ପ୍ରଥମେ ଶବ୍ଦ ଶୁଭିଲା। ଶବ୍ଦ ଶୁଭିବାରୁ ସେ ନଈକୂଳକୁ ଧାଇଁଗଲା। ଦେଖିଲା ସେଠିରେ ସୋମା ବୁଡ଼ୁଛି, ଉଠୁଛି, ପାଣିରେ ବୁଡ଼ି ଯାଉଛି, ଉଠି ଯାଉଛି। ତମେ ପ୍ରଥମେ ଯଦି ପାଣିରେ ବୁଡ଼ିଯିବ, ସାଙ୍ଗେ ସାଙ୍ଗେ ବୁଡ଼ିଯିବ ନାହିଁ। ପ୍ରଥମେ ଉଠିବ, ପଡ଼ିବ, ଉଠିବ, ପଡ଼ିବ। ଏହିପରି ପାଣି ଆମ ପେଟ ଭିତରେ ଭର୍ତ୍ତି ହେଇଗଲେ ଆମେ ବୁଡ଼ିଯିବା। ଆମେ ଯଦି ପହଁରି ଶିଖିନଥିବା, ଆମେ ଯଦି ପାଣି ପିଇଦେବା, ପାଣି ଓଜନ ହେଇଯିବ ଆଉ ଆମେ ବୁଡ଼ିଯିବା। ନହେଲେ ଆମକୁ ପାଣି ବୁଡ଼େଇ ଦେବ ନାହିଁ। ଆମେ ଉଠୁଥିବା, ପଡ଼ୁଥିବା। ସେ ସୋମା ମଧ୍ୟ ଉଠୁଥାଏ, ପଡ଼ୁଥାଏ। ତେଣୁ ଦେଖିଲା ହାସିନାର ହାଲୁକ ଶୁଖିଗଲା, ମାନେ ଡରିଗଲା, ଭୟ ପାଇଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ଏହି ବରଗଛରେ ଶିଆଳି ଲଟା ମାଡ଼ିଛି। ଏଇ ଯେଉଁ ଲଟା ଲାଗିଛି, ଏଇଟାକୁ କହନ୍ତି ଶିଆଳି ଲଟା। ସେ ଶିଆଳି ଲଟା ଟାଣି ଆଣିଲା ଆଉ ଦାନ୍ତରେ ଛିଡ଼େଇ ପକାଇଲା। ଶିଆଳି ଲଟା ଟିକେ ଟାଣ ରହିଥାଏ। ସେ ଦାନ୍ତରେ ଛିଣ୍ଡେଇ ଦେଲା ଆଉ କ'ଣ କଲା, ଗୋଟିଏ ପଟ ହାସିନା ସୋମା ପାଖକୁ ଫିଙ୍ଗିଦେଲା ଆଉ ଗୋଟିଏ ପଟ ନିଜେ ଧରିଲା। ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। ତାପରେ ସେହି ଗୋଟିଏ ପଟ ତା ପଟକୁ ଯେଉଁ ଫିଙ୍ଗି ଦେଇଥିଲା, ସେ ପଟକୁ ଧରିବା ପାଇଁ ତାକୁ କହିଲା ଆଉ ଗୋଟିଏ ପଟେ ସେ ଧରି ଝିଙ୍କିଲା। ସୋମା ଲଟାଟିକୁ ଜୋରରେ ଧରିଥାଏ। ଏ ଦେଖ, ଜୋରରେ ଧରିଛି ଆଉ ହାସିନା ତାକୁ ଟାଣୁଛି। ତାପରେ ସେ ଟାଣିବା ସମୟରେ କହୁଥାଏ ଯେ ଦୌଡ଼ି ଆସ, ଦୌଡ଼ି ଆସ, ସୋମା ବୁଡ଼ି ଯାଉଛି, ଦୌଡ଼ି ଆସ, ଦୌଡ଼ି ଆସ। ପାଖରେ ସ୍କୁଲ ଥିଲା। ସ୍କୁଲରେ ଛୁଆମାନେ ଆଉ ପିଲାମାନେ ଆଉ ଶିକ୍ଷକ ସମସ୍ତେ ଶୁଣିଲେ। ତାର ପାଟି ଶୁଣି ଗୁରୁଜୀ ଦୌଡ଼ି ଆସିଲେ। ତାଙ୍କ ସହିତ କେତେଜଣ ପିଲା ମଧ୍ୟ ଦୌଡ଼ି ଆସିଲେ। ସେମାନେ ସମସ୍ତେ ମିଳିମିଶି ହାସିନାକୁ ସାହାଯ୍ୟ କଲେ ଆଉ ତା ସୋମାକୁ କୂଳକୁ ଟାଣି ଆଣିଲେ। ସୋମା ପାଣି ପିଇ ଯାଇଥାଏ। ସେ କୂଳକୁ ଆଣିଲେ। ପାଣି ପିଇଦେଲେ ଆମେ ଅଚେତ ହେଇଯିବା। ତାହେଲେ ସେ ଅଚେତ ଅବସ୍ଥାରେ ତାକୁ ଆଣିଲେ ଆଉ ତାର ପାଣି ତକ ବାହାର କରିଦେଇଥିଲେ। ତାର ମୁହଁ ମାଡ଼ି ଶୁଆଇଦେବ ଆଉ ପିଠିରେ ଟିକେ ଯଦି ଆମେ ଚାପ ଦେବା, ତାହେଲେ ପାଣି ତକ ପାଟି ବାଟେ ଚାଲି ଆସେ। ସେହିପରି ପାଣି ପାଟି ବାଟେ ଚାଲି ଆସିଲା। ତାପରେ କୃପାସିନ୍ଧୁ, କରିମ ଉଭୟେ ଖବର ପାଇଲେ ଆଉ ସେଠାକୁ ଚାଲି ଆସିଲେ ସେମାନେ। ତାପରେ ଗୁରୁଜୀ କହିଲେ, କୃପାସିନ୍ଧୁ, ତୁମେ ସିନା ସୋମାକୁ ହାସିନା ସହିତ ମନା କରିଦେଲ ମିଶିବାକୁ, ଦେଖ ଆଜି ହାସିନା ତମ ଝିଅକୁ ବଞ୍ଚେଇଛି। ସେ ଦୁଇ ଜଣଙ୍କର ବନ୍ଧୁତା ଯାଇନି, ମିଳିମିଶି ମିଳୁନାହାନ୍ତି, ସେମାନେ ମିଶୁନାହାନ୍ତି, କିନ୍ତୁ ସେମାନଙ୍କର ମଧ୍ୟରେ ସ୍ନେହଭାବ ଆଜି ମଧ୍ୟ ଅଛି। ତେଣୁ ହାସିନା ତାକୁ ରକ୍ଷା କରିଛି। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ ଲାଜରେ ନଇଁଗଲା ତାର ମୁଣ୍ଡ। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ତାପରେ କୃପାସିନ୍ଧୁ କରିମକୁ କ୍ଷମା ମାଗିଲା ଯେ ଭାଇ, ମୋତେ କ୍ଷମା କର, ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। ହାସିନା ରକ୍ଷା କରିଛି, ତେଣୁ ମୁଁ ସୋମାକୁ ପାଇଛି। ଯଦି ନଥାନ୍ତା ସେ ସେତେବେଳେ, ତାହେଲେ ଆଉ ଯଦି ସେ ରକ୍ଷା କରିନଥାନ୍ତା ମଧ୍ୟ ମୋ ଝିଅକୁ ମୁଁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ, ମାନେ ଉଭୟେ ଦେଖ କୋଳାକୋଳି କୁହାଯାଏ ଯେଉଁ ହାତ ଛନ୍ଦାଛନ୍ଦି ହୋଇ ସେମାନେ ଭେଟ ହୁଅନ୍ତି, ତାକୁ କୋଳାକୋଳି ବୋଲି କୁହାଯାଏ। କୋଳାକୋଳି ହେଲେ। ସୋମା ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ତାପରେ ଦୁଇ ଜଣ ହସି ଉଠିଲେ ଆଉ ପୁଣି ମିଳିମିଶି ସେମାନେ ଖେଳିଲେ, ମିଳିମିଶି ପାଠ ପଢ଼ିଲେ, ମିଳିମିଶି ତାଙ୍କର କାର୍ଯ୍ୟ କଲେ ସେମାନେ। ତାଙ୍କ ମୁହଁରେ ହସ ଫୁଟି ଉଠିଲା। ଆମର ଯେଉଁ ପ୍ରସଙ୍ଗର ନାମ ହେଇଛି ସେମାନେ ପୁଣି ହସିଲେ, କେଉଁମାନେ ପୁଣି ହସିଲେ? ଏଇ ସୋମା ଆଉ ହାସିନା ପୁଣି ହସିଲେ। ଉଭୟ ଧର୍ମର ଲୋକ ସେମାନେ, କିନ୍ତୁ ସେମାନେ ମିଳିମିଶି ଚଳୁଥିଲେ, ଏକାଠି ପର୍ବପର୍ବାଣୀ ପାଳନ କରୁଥିଲେ। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି? ଆମ ଦେଶ ଧର୍ମନିରପେକ୍ଷ ଦେଶ। ତେଣୁ ଆମେ ସବୁ ଧର୍ମକୁ ଆମେ ସମ୍ମାନ ଦେବା ଉଚିତ, ସବୁ ଧର୍ମର ଲୋକମାନଙ୍କର ସହିତ ଆମେ ମିଶିକରି ଚଳିବା ଉଚିତ। ଏହି ପ୍ରସଙ୍ଗରୁ ଆମେ ଏହି କଥା ଶିକ୍ଷା କଲେ। ତାହେଲେ ଆଜି ଆମର ପ୍ରସଙ୍ଗର ସାର କଥା ଜାଣିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଲା ଯେ ତୁମ ବିଦ୍ୟାଳୟରେ ତୁମର ଗୋଟିଏ ଘନିଷ୍ଠ ବନ୍ଧୁର ନାମ ଲେଖିବ, ଆଉ ସେ ଆଉ ତୁମେ ମିଶିକରି କି କି କାମ କର, କ'ଣ କ'ଣ କର, କ'ଣ ଖେଳ, କ'ଣ ପଢ଼, ତୁମେ ସେ ବିଷୟରେ 10 ଧାଡ଼ି ଲେଖିବ ଆଉ ମୋତେ ପରବର୍ତ୍ତୀ ଶ୍ରେଣୀରେ ଦେଖେଇବ, ନହେଲେ ତୁମର ବଡ଼ ଭାଇ ଭଉଣୀମାନଙ୍କୁ ଦେଖେଇବ ଠିକ୍ ହେଇଛି କି ନାହିଁ। ତାହେଲେ ଆଜି ଏତିକି, ଧନ୍ୟବାଦ।